ସାର୍, ଆଜି ଜନଶୁଣାଣିରେ
ଆଜି ଆମର ଯେଉଁ ଜିଲ୍ଲାପାଳଙ୍କର ଜନଶୁଣାଣି ଥିଲା, ସେଥିରେ 170ଟି ଫର୍ମ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ରିସିଭ୍ କରିଥିଲୁ। ସେଥିରେ ଜେନେରାଲି ଲୋକଙ୍କର ରହୁଛି ସମସ୍ୟା ରହୁଛି, ଏଇ ଯେଉଁ ଭତ୍ତା ସମ୍ପର୍କୀୟ ସମସ୍ୟା ରହୁଛି, କିଛି ଲୋକ ରାସନ କାର୍ଡ଼ର ସମସ୍ୟା ତାଙ୍କର ରହିଥିଲା, ଗୃହ ନିର୍ମାଣ ପାଇଁ ମଧ୍ୟ ଲୋକ ଚାହୁଁଛନ୍ତି। ଆଉ ସେଇଭଳି ସମସ୍ୟାକୁ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଆମର ଆଶୁ ସମାଧାନ ସମ୍ଭବ, ତାକୁ ମଧ୍ୟ ଆମେ ଅଧିକାରୀମାନଙ୍କର ସହାୟତାରେ କରିଛୁ ଏବଂ ଯେଉଁଥିରେ କିଛି ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି, ତା ଅଧିକାରୀମାନଙ୍କୁ କୁହାହେଇଛି ଯେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେଟାକୁ ସମାଧାନ କରିବେ।
ସାର୍, ଗୋଟେ ଗୁରୁତର ଅଭିଯୋଗ ଆସୁଛି ଦେବୋତ୍ତର କମିଶନରଙ୍କ ଅର୍ଡର ମୌଜପୁର ଠାକୁରଙ୍କ କେସ୍।
ସେ ବିଷୟରେ ସେ ଭଦ୍ରବ୍ୟକ୍ତି ଯେଉଁ ଆସିଥିଲେ, ତାଙ୍କୁ ଆମେ ବୁଝେଇଛୁ ଯେ ତା ଉପରେ ଆଜି ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଗୋଟେ ରିଟିନ୍ ଅର୍ଡର ପାସ୍ କରିବେ, ଯେଉଁଟା ଆଇନ ଅନୁସାରେ ଯାହା କରାଯିବା କଥା ସେଟା ସେୟା ହିଁ କରାଯିବ ଏବଂ ତାକୁ ସେ ଅନୁଧ୍ୟାନ କରିକି ଆଜି ଅର୍ଡର ଦେବେ ଏବଂ ତାର କପି ମଧ୍ୟ ଟ୍ରଷ୍ଟ ବୋର୍ଡକୁ ଜଣାଇଦେବେ।
ସାର୍, ବାଲିଘାଟକୁ ନେଇକି ଗୋଟେ ବଡ଼
ବାଲିଘାଟକୁ ନେଇକରି ମଧ୍ୟ ତହସିଲଦାରଙ୍କୁ କୁହାହେଇଛି, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିବ, ଫିକ୍ସ ରହିବ ଯେ 10ଟାରୁ 6ଟା, ରାତି 10ଟାରୁ 6ଟା ଭିତରେ ସେତିକି ଘାଟକୁ ଗାଡ଼ି ଯାଇପାରିବ, ଅନ୍ୟ ସମୟରେ ଗାଡ଼ି ଯାଇପାରିବ ନାହିଁ।
ସାର୍, କିଛି ଛାତ୍ରଛାତ୍ରୀ ଏବଂ ଲୋକମାନେ ଏବେ ବି ରାସ୍ତାରେ ବସୁଛନ୍ତି।
ସେ ବିଷୟରେ ଆମର ତହସିଲଦାର ଯାଇକରି ଅନୁଧ୍ୟାନ କରି ତାଙ୍କୁ ବୁଝେଇଦେବେ।
ସାର୍, ଗୋଟେ କଥା, ଜନଶୁଣାଣି କାର୍ଯ୍ୟକ୍ରମ ପୂର୍ବରୁ ଟିକେ ଆୱାରନେସ୍ ଟିକେ ହେଇପାରିଲେ ଲୋକ ଆସିପାରୁନାହାନ୍ତି।
ସେ ବିଷୟରେ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବୁ।